ବିଳମ୍ବରେ ଆସିଲା ଆଉ ଛୁଇଁବା ପୂର୍ବରୁ ବର୍ଷିଲା। ଓଡ଼ିଶାରେ ମୌସୁମୀର ଧମାକେଦାର ଏଣ୍ଟ୍ରି। ମାଲକାନଗିରି, କୋରାପୁଟ, ଗଜପତି ଜିଲ୍ଲାରେ ଅଧିକାଂଶ ଅଞ୍ଚଳରେ ପ୍ରବେଶ। ପ୍ରଭାବରେ ଉପକୂଳରେ ବର୍ଷା। 2 ଘଣ୍ଟା ବର୍ଷାରେ ରାଜଧାନୀ ବେହାଲ। 26 ତାରିଖ ଯାଏ ପ୍ରବଳ ବର୍ଷା ସମ୍ଭାବନା। ଆଉ କିଛି ସମୟ ପରେ ଓଭାଲ ହାଉସ୍ରେ ମୋଦି ବିଡେନ୍ ଭେଟଘାଟ। ପ୍ରତିରକ୍ଷା, ବୈଷୟିକ ଜ୍ଞାନକୌଶଳ ଏବଂ ମହାକାଶ ବିଜ୍ଞାନ କ୍ଷେତ୍ରରେ ଚୁକ୍ତି ସମ୍ଭାବନା। ଫାଷ୍ଟ ଲେଡି ଜିଲ୍ ବିଡେନଙ୍କ ସବୁଜ ହୀରା ଗିଫ୍ଟ ଦେଲେ ମୋଦି। ପିଏମ୍କୁ ପୁସ୍ତକ ଉପହାର ଦେଲେ ଆମେରିକା ରାଷ୍ଟ୍ରପତି। ସାମ୍ନାକୁ ଆସିଲା ରଥ ଟଣା ବିଳମ୍ବ ପଛର ସତ। ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ କହିଲେ, ରଥ ଉପରେ ଚଢ଼ିଥିଲେ ଆବଶ୍ୟକତାଠାରୁ ଅଧିକ ସେବାୟତ। ଭାରି ହେବାରୁ ଗୋଟିଏ ପଟକୁ ମୋଡ଼ ନେଇଥିଲା ତାଳଧ୍ୱଜ। ସେବାୟତ ନିଯୋଗର ପ୍ରତିକ୍ରିୟା, ଆଗକୁ ଏପରି ହେବନି। ଡବଲ କର୍ଡନ ଭିତରେ ରଥ ଟାଣିବାକୁ ଏସ୍ପିଙ୍କ ପ୍ଲାନ୍। ଶରଧାବାଲିରେ ବିତିଲା 2 ଦିନ। ରଥରୁ ଓହ୍ଲାଇ ଜନ୍ମବେଦୀକୁ ଯାଉଛନ୍ତି ଚତୁର୍ଦ୍ଧା ବିଗ୍ରହ। ଗୋଟିଏ ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କଲେ ପ୍ରଭୁ ସୁଦର୍ଶନ ଓ ବଳଭଦ୍ର। ଚାଲିଛି ଦେବୀ ସୁଭଦ୍ରାଙ୍କର ପହଣ୍ଡି। ଶେଷରେ ଯିବେ ଜଗନ୍ନାଥ। ଆଜି ଝାରସୁଗୁଡ଼ା ଓ ବରଗଡ଼ରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ କାର୍ଯ୍ୟକ୍ରମ। କାଲି ଭବାନୀପାଟଣାରେ ନଡ୍ଡାଙ୍କ ସମାବେଶ। 24 ପାଇଁ ପଶ୍ଚିମକୁ ଫୋକସ୍ କରିଛି ଦଳ। ସମୀକ୍ଷକ କହିଲେ, ସିଟ୍ ବଜାୟ ରଖିବା ଚ୍ୟାଲେଞ୍ଜ। ଗସ୍ତକୁ ନେଇ ବୟାନବାଜି ଆରମ୍ଭ। ସେବାକୁ ମିଳିବ ପୁରସ୍କାର, ଦେଶ ପାଇଁ ମଡେଲ ହେବ ବାହାନଗା। 2 ଦିନିଆ ବାଲେଶ୍ୱର ଜିଲ୍ଲା ଗସ୍ତରେ ଯାଇ ଲୋକଙ୍କ ସମସ୍ୟା ବୁଝିଲେ 5ଟି ସଚିବ। କହିଲେ, 29 ତାରିଖରେ ଖୁସି ଖବର ଦେବେ ମୁଖ୍ୟମନ୍ତ୍ରୀ। ବାହାନଗା ସ୍କୁଲ ପାଇଁ 2.5 କୋଟି ଟଙ୍କା ମଞ୍ଜୁର। ବିଭିନ୍ନ ପ୍ରକଳ୍ପର କଲେ ସମୀକ୍ଷା। ଏବଂ ଉଛୁଳିଲା ବ୍ରହ୍ମପୁତ୍ର। ଆସାମରେ ବନ୍ୟା ବିଭୀଷିକା। 10 ଜିଲ୍ଲାରେ ଲକ୍ଷାଧିକ ଲୋକ ବିପନ୍ନ। ସୋନିତପୁର ଜିଲ୍ଲାରେ ସ୍ଥିତି ଅତି ସାଂଘାତିକ। ପାଣିରେ ବୁଡ଼ିଛି 800ରୁ ଅଧିକ ଗାଁ। ସ୍କୁଲ ଓ ହସ୍ପିଟାଲରେ ବି ପଶିଲା ପାଣି। ରେସ୍କ୍ୟୁ ଓ ରିଲିଫରେ ସାମିଲ ହୋଇଛନ୍ତି ସେନା।